ସୁବର୍ଣ୍ଣପୁର ଉଷାଦାଦର ଗାଁରେ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା ଅଭିଯୋଗ। ମୃତକ ଜଣକ ରମେଶ ଜାମ୍ବୁଡାଲିଆ। ଘଟଣାରେ ସୁବଳୟଳା ଥାନା ପୋଲିସ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏହି ଘଟଣାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ସରିଲା ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। ସାରା ଦେଶରୁ ପ୍ରାୟ 14 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେହିପରି ଓଡ଼ିଶାରୁ 30,000ରୁ ଅଧିକ ପିଲା ଏଥର ନିଟ୍ ପରୀକ୍ଷା ଦେଇଛନ୍ତି। ଏମବିବିଏସ୍, ବିଡିଏସ୍, ହୋମିଓପାଥି, ନ୍ୟାଚୁରୋପାଥି କଲେଜରେ ନାମ ଲେଖାଇବାକୁ ହେଉଛି ପରୀକ୍ଷା। ପରୀକ୍ଷା ଦିନ 10ଟାରୁ ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଚାଲିଥିଲା। ପରୀକ୍ଷା ପାଇଁ ଦୁଇଟି ପର୍ଯ୍ୟାୟରେ ରିପୋର୍ଟିଂ ଟାଇମ୍ ରଖାଯାଇଥିଲା। ସକାଳ 7:30ରୁ ହଲ୍କୁ ପ୍ରବେଶ କରିଥିଲେ ଛାତ୍ରଛାତ୍ରୀ। ହଲ୍ ଭିତରକୁ ଯିବା ପୂର୍ବରୁ ପରୀକ୍ଷାର୍ଥୀଙ୍କୁ କଡ଼ା ଚେକିଂ କରାଯାଇ ଛଡ଼ାଯାଇଥିଲା। ସିବିଏସ୍ଇ ଦ୍ୱାରା ଜାରି ପରିଚୟ ପତ୍ର ଏବଂ ଫଟୋ ବ୍ୟତୀତ ଅନ୍ୟ କୌଣସି ଜିନିଷ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯାଇ ନଥିଲା। ରାଜ୍ୟରେ କଟକ, ଭୁବନେଶ୍ୱର, ଅନୁଗୁଳ, ସମ୍ବଲପୁର, ରାଉରକେଲା ଏବଂ ବ୍ରହ୍ମପୁରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ହୋମିଓପାଥି, ଆୟୁର୍ବେଦିକ, ନ୍ୟାଚୁରୋପାଥି ଯୋଗରେ ନାମ ଲେଖାଇବାକୁ ମଧ୍ୟ ନିଟ୍ ପ୍ରବେଶିକା ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ଜୁନ୍ 5 ତାରିଖରେ ପ୍ରକାଶ ପାଇବ ନିଟ୍ ପରୀକ୍ଷା ଫଳ। ରାଜନୈତିକ ଆଦର୍ଶବାଦରେ ପରିବର୍ତ୍ତନ ଆସିଛି। କ୍ଷମତାକୁ ଆସିବା ପରେ ପ୍ରତିଶ୍ରୁତିକୁ ଭୁଲି ଯାଇଛନ୍ତି ରାଜନେତା। ତେଣୁ ସମାଜ ଏବଂ ଆଗାମୀ ପିଢ଼ିଙ୍କ ଆବଶ୍ୟକତା ପାଇଁ ଆମକୁ ଲଢ଼େଇ କରିବାକୁ ପଡ଼ିବ। ଭୁବନେଶ୍ୱରରେ ଆୟୋଜିତ ରାଜକିଶୋର ନାୟକ ଜୀବନୀ ଗ୍ରନ୍ଥ ଉନ୍ମୋଚନ ଅବସରରେ ଯୋଗଦେଇ ଏହା କହିଛନ୍ତି ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ମାଣିକ ସରକାର। ଯୁବପିଢ଼ିଙ୍କୁ ଉତ୍ତମ ଆଦର୍ଶରେ ଅନୁପ୍ରାଣିତ ହେବାକୁ ପଡ଼ିବ, ଯାହାର ଆରମ୍ଭ ପରିବାରରୁ ହିଁ ହୁଏ। ଏନେଇ ଅଭିଭାବକ ଏବଂ ଶିକ୍ଷକମାନଙ୍କର ଦାୟିତ୍ୱ ଜଣେ ଉତ୍ତମ ମଣିଷ ଗଢ଼ିବା। ଦେଶର ବାସ୍ତବିକ ସ୍ଥିତି ଉପରେ ବକ୍ତବ୍ୟ ରଖିଛନ୍ତି ମାଣିକ ସରକାର। ସମ୍ବିଧାନ ସଂଶୋଧନ କେବଳ ଧନୀମାନଙ୍କୁ ସୁହାଉଛି, ଗରିବ ପୂର୍ବପରି ଗରିବ ହିଁ ରହିଛି ବୋଲି ସେ କହିଛନ୍ତି।
National Rajkishore Nayak National Foundation organized one seminar. The topic of the seminar was idealism in politics. I think it is very, very relevant today, and idealism is being eroded like anything in our country, and particularly the ruling clique, those who are actually running the show of our country, they are held responsible for all these things. What they are promising at the time of the election, after getting elected and sitting in the chair of power, they are just doing the opposite.
ଏ ଟପିକ୍ରେ ଯିଏ ଲେକ୍ଚର ଦେଉଥିଲେ ମାନିକ ସରକାର, ଯିଏକି ଆଇଡ଼ିଆଲିଜିମ୍ର ଗୋଟେ ମୂର୍ତ୍ତିମନ୍ତ ପ୍ରତୀକ। ଆମେ ଦଳମତ ନିର୍ବିଶେଷ ନିଶ୍ଚିତ ସେ ବାବଦରେ ତାଙ୍କର ଯେଉଁ ଜୀବନୀ ଶୈଳୀ ତାକୁ ଆମେ ସମ୍ମାନ ଜଣାଇବୁ। ସେ ମଧ୍ୟ ରଖିଲେ ଯେ ରାଜନୀତିରେ ଯିଏ ଆମେ ସବୁ ଅଛୁ, ସମସ୍ତେ ଆମେ ଯାହା କହୁଛୁ ତାକୁ ଆଚରଣ ମଧ୍ୟ କରୁ। ଏଇଟାକୁ ମିଥ୍ୟା ପ୍ରତିଶ୍ରୁତିରୁ ଦୂରେଇ ରହିବାର ଆବଶ୍ୟକତା ରହିଛି। ଏ କଥା ପଦକ ସେ ରଖିଛନ୍ତି। ନେତା ରାଜକିଶୋର ନାୟକ ଯେ ବିଜୁବାବୁଙ୍କ ସହିତ ଥିଲେ ଏବଂ ଦୁଇଥର ବିଧାୟକ ହେଇଛନ୍ତି, ଖଦି ବୋର୍ଡ଼ର ଚେୟାରମ୍ୟାନ୍ ହେଇଛନ୍ତି, ତାଙ୍କ ଲାଇଫଷ୍ଟାଇଲ୍ ଏବଂ ତାଙ୍କ ଜୀବନୀ ଉପରେ ସେ ପୁସ୍ତକ ହେଇଛି। ତା ମଧ୍ୟ ମୁଁ ଭାବୁଛି ଏ ପୁସ୍ତକରେ କିଛି ପ୍ରଭାବ ପଡ଼ିବ।